ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ୍ ଗୀତା ଦ୍ୱିତୀୟ ଅଧ୍ୟାୟ 16ତମ ଶ୍ଳୋକରେ କୁହାଯାଇଛି, 12 ଓ 13 ଶ୍ଳୋକରେ ଭଗବାନ ଆତ୍ମାର ନିତ୍ୟତା ଏବଂ ନିର୍ବିକାରତା ପ୍ରତିପାଦନ କରିଛନ୍ତି। 14 ଶ୍ଳୋକରେ ଇନ୍ଦ୍ରିୟମାନଙ୍କ ସହିତ ବିଷୟମାନଙ୍କର ସଂଯୋଗକୁ ଅନିତ୍ୟ ବୋଲି କହିଛନ୍ତି। କିନ୍ତୁ ଆତ୍ମା କାହିଁକି ନିତ୍ୟ ଏବଂ ଏହି ସଂଯୋଗ କାହିଁକି ଅନିତ୍ୟ, ତାହା ସ୍ପଷ୍ଟ କରିନାହାନ୍ତି। ଅତଏବ ଏହି ଶ୍ଳୋକରେ ଭଗବାନ ନିତ୍ୟ ଓ ଅନିତ୍ୟ ବସ୍ତୁ ବିବେଚନର ରୀତି ବୁଝାଇ ଦେବା ପାଇଁ ଉଭୟର ଲକ୍ଷଣ କହୁଛନ୍ତି। ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ ଏବଂ ସତ୍ ବସ୍ତୁର ଅଭାବ ନାହିଁ। ଏପରି ଭାବରେ ଉକ୍ତ ଦୁଇଟି ଯାକର ତତ୍ତ୍ୱ ତତ୍ତ୍ୱଜ୍ଞାନୀ ପୁରୁଷମାନଙ୍କ ଦ୍ୱାରା ଦେଖାଯାଇଛି। ପ୍ରଶ୍ନ ହେଲା, ଅସତଃ ପଦ ଏଠାରେ କାହାର ବାଚକ? ତାହାର ଅସ୍ତିତ୍ୱ ନାହିଁ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଅସତଃ ପଦଟି ଏଠାରେ ପରିବର୍ତ୍ତନଶୀଳ ଶରୀର, ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟମାନଙ୍କ ବିଷୟମାନଙ୍କ ସମେତ ସମସ୍ତ ଜଡ଼ବର୍ଗର ବାଚକ। ତାହାର ଅସ୍ତିତ୍ୱ ନାହିଁ କହି ଭଗବାନ ବୁଝାଇ ଦେଉଛନ୍ତି, ତାହା ଯେଉଁ କାଳରେ ପ୍ରତୀତ ହେଉଥାଏ ତା ପୂର୍ବରୁ ନଥିଲା କି ତା ପରେ ମଧ୍ୟ ରହିବ ନାହିଁ, ଏବଂ ଯେଉଁ ସମୟରେ ପ୍ରତୀତ ହେଉଥାଏ ସେହି ସମୟରେ ମଧ୍ୟ ବାସ୍ତବରେ ନଥାଏ। ସୁତରାଂ ତୁମେ ଯଦି ଭୀଷ୍ମାଦି ସ୍ୱଜନଙ୍କ ଶରୀର ନାଶ ହୋଇଯିବ ବୋଲି ବା ଅନ୍ୟ କୌଣସି ଜଡ଼ବସ୍ତୁ ନାଶ ହୋଇଯିବ ବୋଲି ଆଶଙ୍କା କରି ଶୋକ କରୁଥାଅ, ତେବେ ତୁମର ସେପରି ଶୋକ କରିବା ଅନୁଚିତ। ପ୍ରଶ୍ନ, ସତଃ ପଦଟି ଏଠାରେ କାହାର ବାଚକ? ତାହାର ଅଭାବ ନାହିଁ କହିବାର ଅଭିପ୍ରାୟ କ'ଣ? ଉତ୍ତର, ସତଃ ପଦଟି ଏଠାରେ ପରମାତ୍ମା ତତ୍ତ୍ୱର ବାଚକ, ଯାହାକି ସର୍ବବ୍ୟାପୀ ଓ ନିତ୍ୟ। ତାହାର ଅଭାବ ନାହିଁ କହିବାର ଅଭିପ୍ରାୟ ହେଲା, ତାହାର କେବେ କୌଣସି ପରିସ୍ଥିତିରେ ପରିବର୍ତ୍ତନ ବା ଅଭାବ ହୁଏ ନାହିଁ। ତାହା ସର୍ବଦା ଏକରସ, ଅଖଣ୍ଡ ଏବଂ ନିର୍ବିକାର ରହେ। ତେଣୁ ତୁମେ ଯଦି ଆତ୍ମରୂପରେ ଭୀଷ୍ମାଦିଙ୍କର ନାଶ ଆଶଙ୍କା କରି ଶୋକ କରୁଥାଅ, ତେବେ ମଧ୍ୟ ତୁମର ଶୋକ କରିବା ଉଚିତ ନୁହେଁ। ପ୍ରଶ୍ନ, ଅନୟୁଃ ବିଶେଷଣ ସହିତ ଉଭୟୁଃ ପଦଟି କାହାର ବାଚକ? ତତ୍ତ୍ୱଦର୍ଶୀ ଜ୍ଞାନୀ ପୁରୁଷଙ୍କ ଦ୍ୱାରା ତାହାର ତତ୍ତ୍ୱ ଦେଖାଯାଇଛି କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଅନୟୁଃ ବିଶେଷଣ ସହିତ ଉଭୟୁଃ ପଦଟି ହେଉଛି ଉପରୋକ୍ତ ଅସତ୍ ଓ ସତ୍ ଦୁହିଁଙ୍କର ବାଚକ। ତତ୍ତ୍ୱଙ୍କ ମହାପୁରୁଷମାନେ ଏହି ଦୁଇ ବସ୍ତୁର ବିବେଚନା କରି ନିଶ୍ଚିତ ଭାବରେ ଜାଣିପାରିଛନ୍ତି ଯେ ଯେଉଁ ବସ୍ତୁର ପରିବର୍ତ୍ତନ ଓ ନାଶ ହୁଏ, ଯାହା ସବୁବେଳେ ରହେ ନାହିଁ, ତାହା ଅସତ୍। ଅର୍ଥାତ୍ ଅସତ୍ ବସ୍ତୁ ବିଦ୍ୟମାନ ରହିବା ସମ୍ଭବ ନୁହେଁ ଏବଂ ଯାହାର କୌଣସି ଅବସ୍ଥାରେ ବି କୌଣସି କାରଣରୁ ବି ପରିବର୍ତ୍ତନ ଏବଂ ନାଶ ହୁଏ ନାହିଁ, ଯାହା ସଦାସର୍ବଦା ବିଦ୍ୟମାନ ରହେ, ତାହା ସତ୍, ଅର୍ଥାତ୍ ସତ୍ର କଦାପି ଅଭାବ ହୁଏ ନାହିଁ। ଏହା ହିଁ ତତ୍ତ୍ୱଦର୍ଶୀ ପୁରୁଷମାନଙ୍କ ଦ୍ୱାରା ଏହି ଉଭୟ ତତ୍ତ୍ୱ ଦେଖାଯାଇଛି କହିବାର ତାତ୍ପର୍ଯ୍ୟ। 16ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ପୂର୍ବ ଶ୍ଳୋକରେ ଯେଉଁ ସତ୍ ତତ୍ତ୍ୱ ବିଷୟରେ ତାହାର ଅଭାବ ନାହିଁ ବୋଲି କୁହାଯାଇଛି, ସେହି ସତ୍ ତତ୍ତ୍ୱଟି କ'ଣ? ଏହି ପ୍ରଶ୍ନ ଉପରେ ଭଗବାନ କହିଛନ୍ତି। ପ୍ରଶ୍ନ, ଯଦି ଆତ୍ମା ମରେ ନାହିଁ, କାହାରିକୁ ମାରେ ନାହିଁ, ତେବେ ମରେ କିଏ ଓ ମାରେ କିଏ? ଉତ୍ତର, ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀରର ବିୟୋଗକୁ ମରିବା କହନ୍ତି। ତେଣୁ ସ୍ଥୂଳ ଶରୀର ହିଁ ମରେ। ଏହି କାରଣରୁ ପୂର୍ବ ଶ୍ଳୋକରେ ଅନ୍ତବନ୍ତଃ ଇମେ ଦେହା ବୋଲି କୁହାଯାଇଛି। ଠିକ୍ ସେହିପରି ମନବୁଦ୍ଧି ସମେତ ଯେଉଁ ସ୍ଥୂଳ ଶରୀରର କ୍ରିୟା ଦ୍ୱାରା କୌଣସି ଅନ୍ୟ ସ୍ଥୂଳ ଶରୀରର ପ୍ରାଣବିୟୋଗ ହୁଏ, ତାହା ହତ୍ୟା କରେ ବୋଲି କହନ୍ତି। ତେଣୁ ଯେ ମରେ ସେ ବି ଶରୀର, ଆତ୍ମା ନୁହେଁ। କିନ୍ତୁ ଶରୀରର ଧର୍ମକୁ ନିଜ ଉପରେ ଅଧ୍ୟାରୋପିତ କରି ଅଜ୍ଞାନୀ ଲୋକ ଆତ୍ମା ମାରେ ବୋଲି ମନେ କରନ୍ତି। ତେଣୁ ସେମାନଙ୍କୁ ସେହି କର୍ମର ଫଳ ଭୋଗିବାକୁ ପଡ଼େ। 17ତମ ଶ୍ଳୋକର ବ୍ୟାଖ୍ୟା। ଏହି ନ୍ୟାୟରେ ଯାହାଙ୍କ ଦ୍ୱାରା ଏହି ସମ୍ପୂର୍ଣ୍ଣ ଦୃଶ୍ୟ ଜଗତ ବ୍ୟାପ୍ତ ହୋଇଛି, ତାହାଙ୍କୁ ଅବିନାଶୀ ବୋଲି ଜାଣ। ସେହି ଅବିନାଶୀଙ୍କୁ ବିନାଶ କରିବାକୁ କେହି ହେଲେ ସମର୍ଥ ନୁହେଁ। ପ୍ରଶ୍ନ, ସର୍ବಂ ସହିତ ଇଦಂ ପଦ ଏଠାରେ କାହାର ବାଚକ ଏବଂ ତାହା କାହା ଦ୍ୱାରା ବ୍ୟାପ୍ତ ହୋଇ ରହିଛି? ତାହା ଯାହାଦ୍ୱାରା ବ୍ୟାପ୍ତ ହୋଇଛି ତାହାକୁ ଅବିନାଶୀ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଏଠାରେ ସର୍ବಂ ସହିତ ଇଦಂ ପଦଟି ହେଉଛି ଶରୀର, ଇନ୍ଦ୍ରିୟ, ମନ, ଭୋଗ ସାମଗ୍ରୀ ଏବଂ ଭୋଗ ସ୍ଥାନ ଆଦି ସମସ୍ତ ଜଡ଼ବର୍ଗର ବାଚକ। ସେହି ସମସ୍ତ ଜଡ଼ବର୍ଗ ଚେତନ ପରମାତ୍ମା ତତ୍ତ୍ୱ ଦ୍ୱାରା ବ୍ୟାପ୍ତ। ସେହି ପରମାତ୍ମା ତତ୍ତ୍ୱକୁ ଅବିନାଶୀ ବୋଲି କହି ଭଗବାନ ଦେଖାଇଛନ୍ତି ଯେ ପୂର୍ବ ଶ୍ଳୋକରେ ଯେଉଁ ସତ୍ ତତ୍ତ୍ୱର ଲକ୍ଷଣ କୁହାଯାଇଛି ତଥା ତତ୍ତ୍ୱଜ୍ଞାନୀମାନେ ଯାହାକୁ ସତ୍ ବୋଲି ନିଶ୍ଚୟ କରିଛନ୍ତି, ସେହି ପରମାତ୍ମା ହିଁ ଅବିନାଶୀ ନାମରେ କଥିତ ହୁଅନ୍ତି। ପ୍ରଶ୍ନ, ଏହି ଅବିନାଶୀଙ୍କୁ ବିନାଶ କରିବାକୁ କେହି ବି ସମର୍ଥ ନୁହନ୍ତି, ଏପରି ବକ୍ତବ୍ୟର ଭାବ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ଆକାଶ ମେଘମାଳାରେ ବ୍ୟାପ୍ତ ହୋଇଥିବା ପରି ପରମାତ୍ମା ତତ୍ତ୍ୱ ଦ୍ୱାରା ସମସ୍ତ ଜଡ଼ବର୍ଗ ବ୍ୟାପ୍ତ ହୋଇଥିବାରୁ ତା ଭିତରୁ କେହି ବି ଏହି ପରମାତ୍ମା ତତ୍ତ୍ୱ ନାଶ କରିପାରିବେ ନାହିଁ। ଅତଏବ ସଦାସର୍ବଦା ବିଦ୍ୟମାନ ରହିଥିବାରୁ ଏହା ଏକମାତ୍ର ସତ୍ ତତ୍ତ୍ୱ ଅଟେ। 18ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ସତ୍ ତତ୍ତ୍ୱର ବ୍ୟାଖ୍ୟା କରିସାରିବା ପରେ ବର୍ତ୍ତମାନ ଅସତ୍ ବସ୍ତୁ କ'ଣ ତାହା କହୁଛନ୍ତି। ନାଶ ରହିତ ଅପ୍ରମେୟ ଓ ନିତ୍ୟ ସ୍ୱରୂପ ଜୀବାତ୍ମାର ଏହି ଶରୀର ଗୁଡ଼ିକ ନାଶବାନ ବୋଲି କୁହାଯାଇଛି। ତେଣୁ ହେ ଭାରତବଂଶୀ ଅର୍ଜୁନ, ତୁମେ ଯୁଦ୍ଧ କର। ପ୍ରଶ୍ନ, ଇମେ ସହିତ ଦେହା ପଦ ଏଠାରେ କେଉଁମାନଙ୍କ ବାଚକ? ଏହି ସବୁକୁ ଅନ୍ତବନ୍ତ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଇମେ ସହିତ ଦେହା ପଦଟି ଏଠାରେ ଶରୀରମାନଙ୍କ ବାଚକ। ଅସତ୍ର ବ୍ୟାଖ୍ୟା କରିବା ପାଇଁ ଏମାନଙ୍କୁ ଅନ୍ତବନ୍ତ କୁହାଯାଇଛି। ଅଭିପ୍ରାୟ ହେଲା ଅନ୍ତଃକରଣ ଏବଂ ଇନ୍ଦ୍ରିୟମାନଙ୍କ ସହିତ ସକଳ ଶରୀର ନାଶବାନ, କିନ୍ତୁ ସ୍ୱପ୍ନର ଶରୀର ଏବଂ ସମସ୍ତ ଜଗତ ଯେପରି ନଥିଲେ ମଧ୍ୟ ଥିଲା ପରି ପ୍ରତୀତ ହୁଏ, ସକଳ ଶରୀର ସେହିପରି ନଥିଲେ ମଧ୍ୟ ଅଜ୍ଞାନ ହେତୁ ଥିଲା ପରି ପ୍ରତୀତ ହେଉଛି। ବାସ୍ତବରେ ଏମାନଙ୍କର ସତ୍ତା ବୋଲି କିଛି ନାହିଁ, ତେଣୁ ଏମାନଙ୍କର ନାଶ ଅବଶ୍ୟମ୍ଭାବୀ। ଅତଏବ ଏମାନଙ୍କ ପାଇଁ ଶୋକ କରିବା ବୃଥା। ପ୍ରଶ୍ନ, ଏଠାରେ ଦେହା ପଦରେ ବହୁ ବଚନ ଏବଂ ଶରୀରଣ ପଦ ଏକ ବଚନ କାହିଁକି ପ୍ରୟୋଗ କରାଯାଇଛି? ଏହି ପ୍ରୟୋଗ ଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ସକଳ ଶରୀର ଏକ ହିଁ ଆତ୍ମା ବିଦ୍ୟମାନ ଶରୀରମାନଙ୍କ ଭେଦରେ ଅଜ୍ଞାନ ହେତୁ ଆତ୍ମାରେ ମଧ୍ୟ ପ୍ରଭେଦ ପ୍ରତୀତ ହୁଏ, କିନ୍ତୁ ବାସ୍ତବରେ ପ୍ରଭେଦ ନାହିଁ। ପ୍ରଶ୍ନ, ଶରୀରିଣଃ ପଦ ଏଠାରେ କାହାର ବାଚକ ଏବଂ ଏହା ସହିତ ନିତ୍ୟସ୍ୟ ଅନାଶିନଃ ଓ ଅପ୍ରମେୟସ୍ୟ ବିଶେଷଣ ଦେବାର ତଥା ଶରୀରମାନଙ୍କ ସହିତ ଏହାର ସମ୍ବନ୍ଧ ଦେଖାଇବାର ଅଭିପ୍ରାୟ କ'ଣ? ଉତ୍ତର, ପୂର୍ବ ଶ୍ଳୋକରେ ଯେଉଁ ସତ୍ ତତ୍ତ୍ୱ ଦ୍ୱାରା ସମସ୍ତ ଜଡ଼ବର୍ଗ ବ୍ୟାପ୍ତ ହୋଇଥିବା କଥା କହିଛନ୍ତି, ଏଠାରେ ଶରୀରିଣଃ ପଦଟି ହେଉଛି ସେହି ତତ୍ତ୍ୱର ବାଚକ। ଉପରୋକ୍ତ ତିନୋଟି ବିଶେଷଣ ପ୍ରୟୋଗ କରି ସତ୍ ତତ୍ତ୍ୱ ସହିତ ଏହାର ଏକତ୍ୱ ପ୍ରତିପାଦନ କରାଯାଇଛି ଏବଂ ଏହାକୁ ଶରୀରୀ କହି ତଥା ଶରୀରମାନଙ୍କ ସହିତ ଏହାର ସମ୍ବନ୍ଧ ଦେଖାଇ ଆତ୍ମା ଏବଂ ପରମାତ୍ମାଙ୍କର ଏକତ୍ୱ ପ୍ରତିପାଦନ କରାଯାଇଛି। ଅଭିପ୍ରାୟ ଏହି ଯେ ବ୍ୟବହାରିକ ଦୃଷ୍ଟିରୁ ଭିନ୍ନ ଭିନ୍ନ ଶରୀର ଧାରଣ କରିଥିବା, ସେଥିରୁ ସମ୍ବନ୍ଧ ରଖୁଥିବା ଯେଉଁ ଭିନ୍ନ ଭିନ୍ନ ଆତ୍ମା ପ୍ରତୀତ ହୁଅନ୍ତି, ବସ୍ତୁତଃ ସେସବୁ ଭିନ୍ନ ଭିନ୍ନ ନୁହନ୍ତି, ସବୁ ଗୋଟିଏ ମାତ୍ର ଚେତନ ତତ୍ତ୍ୱ। ନିଦ୍ରା ସମୟରେ ସ୍ୱପ୍ନ ଜଗତରେ ଯେପରି ଜଣେ ବ୍ୟକ୍ତିକୁ ଛାଡ଼ି ଅନ୍ୟ କୌଣସି ବସ୍ତୁ ଥାଏ, ସ୍ୱପ୍ନରେ ହେଉଥିବା ବିଭିନ୍ନ ଘଟଣା ନିଦ୍ରା ହେତୁ ହୁଏ, ଜାଗ୍ରତ ହେବା ପରେ ବ୍ୟକ୍ତି ହିଁ ରହିଥାଏ। ଏଠାରେ ମଧ୍ୟ ସେହିପରି ସମସ୍ତ ନାନାତ୍ୱ ଅଜ୍ଞାନଜନିତ, ଜ୍ଞାନ ଆସିଯିବା ପରେ କୌଣସି ନାନତ୍ୱ ରହେ ନାହିଁ। ପ୍ରଶ୍ନ, ହେତୁବାଚକ ତସ୍ମାଦ୍ ପଦ ପ୍ରୟୋଗ କରି ଯୁଦ୍ଧ ପାଇଁ ଆଜ୍ଞା ଦେବାର ଅଭିପ୍ରାୟ କ'ଣ? ଉତ୍ତର, ହେତୁବାଚକ ତସ୍ମାଦ୍ ପଦ ସହିତ ଯୁଦ୍ଧ ପାଇଁ ଆଜ୍ଞା ଦେଇ ଭଗବାନ ଏଠାରେ କହିଛନ୍ତି, ଯେହେତୁ ଏହା ସିଦ୍ଧ ହୋଇସାରିଛି ଯେ ଶରୀର ନାଶବାନ, ଏହାର ନାଶ ଅନିବାର୍ଯ୍ୟ ଏବଂ ଆତ୍ମା ନିତ୍ୟ, ଏହାର କେବେ ବିନାଶ ହୁଏ ନାହିଁ। ତେଣୁ ଯୁଦ୍ଧରେ ସାମାନ୍ୟ ମାତ୍ର ଶୋକର ବି କୌଣସି କାରଣ ନାହିଁ। ଅତଏବ ବର୍ତ୍ତମାନ ତୁମେ ଯୁଦ୍ଧରେ କୌଣସି ପ୍ରକାର ଦ୍ୱିଧାଗ୍ରସ୍ତ ହେବା ଉଚିତ ନୁହେଁ। 19ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ପୂର୍ବ ଶ୍ଳୋକରେ ଭଗବାନ ଆତ୍ମାର ନିତ୍ୟତା ଓ ନିର୍ବିକାରତା ପ୍ରତିପାଦନ କରି ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ଆଜ୍ଞା ଦେଇଛନ୍ତି। କିନ୍ତୁ ଅର୍ଜୁନ ଯାହା କହିଥିଲେ, ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ ଏବଂ ଯଦି ସେମାନେ ମୋତେ ମାରିଦିଅନ୍ତି ତେବେ ତାହା ମୋ ପକ୍ଷରେ ମଙ୍ଗଳକର ହେବ, ତାହାର ସ୍ପଷ୍ଟ ସମାଧାନ କରିନାହାନ୍ତି। ତେଣୁ ପରବର୍ତ୍ତୀ ଶ୍ଲୋକରେ ଆତ୍ମା ମରେ ବା ମରେ ବୋଲି ଆତ୍ମା ମରେ ବା ମାରେ ବୋଲି ମାନିବା ହିଁ ଅଜ୍ଞାନୀ ବୋଲି କହି ତାହାର ସମାଧାନ କରୁଛନ୍ତି। ଯେ ଏହି ଆତ୍ମା ହତ୍ୟା କରେ ବୋଲି ବୁଝନ୍ତି ତଥା ଯେ ଏହା ନିହିତ ବୋଲି ସ୍ୱୀକାର କରନ୍ତି, ସେ ଉଭୟ ଆତ୍ମା ବିଷୟରେ କିଛି ଜାଣନ୍ତି ନାହିଁ। କାରଣ ଏହି ଆତ୍ମା ବାସ୍ତବରେ କାହାରିକୁ ହତ୍ୟା କରେ ନାହିଁ କି କାହାରି ଦ୍ୱାରା ନିହତ ହୁଏ ନାହିଁ। ପ୍ରଶ୍ନ, ଯଦି ଆତ୍ମା ମରେ ନାହିଁ କି କାହାରିକୁ ମାରେ ନାହିଁ, ତେବେ ମରେ କିଏ ଓ ମାରେ କିଏ? ଉତ୍ତର, ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ବିୟୋଗକୁ ମରିବା କହନ୍ତି। ତେଣୁ ସ୍ଥୂଳ ଶରୀରର ହିଁ ମରେ। ଏହି କାରଣରୁ ପୂର୍ବ ଶ୍ଳୋକରେ ଅନ୍ତବନ୍ତଃ ଇମେ ଦେହା ବୋଲି କୁହାଯାଇଛି। ଠିକ୍ ସେହିପରି ମନ ବୁଦ୍ଧି ସମେତ ଯେଉଁ ସ୍ଥୂଳ ଶରୀର କ୍ରିୟା ଦ୍ୱାରା କୌଣସି ଅନ୍ୟ ସ୍ଥୂଳ ଶରୀରର ପ୍ରାଣ ବିୟୋଗ ହୁଏ, ତାହା ହତ୍ୟା କରେ ବୋଲି କହନ୍ତି। ତେଣୁ ଯେ ମରେ ସେ ବି ଶରୀର, ଆତ୍ମା ନୁହେଁ। କିନ୍ତୁ ଶରୀରର ଧର୍ମକୁ ନିଜ ଉପରେ ଅଧ୍ୟାରୋପିତ କରି ଅଜ୍ଞାନୀ ଲୋକ ଆତ୍ମା ମରେ ବୋଲି ମନେ କରନ୍ତି। ତେଣୁ ସେମାନଙ୍କୁ ସେହି କର୍ମର ଫଳ ଭୋଗିବାକୁ ପଡ଼େ। 20ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ପୂର୍ବ ଶ୍ଳୋକରେ କୁହାଯାଇଛି ଯେ ଆତ୍ମା କାହାରି ଦ୍ୱାରା ମରେ ନାହିଁ। ଏହା ଉପରେ ପ୍ରଶ୍ନ ହୁଏ, କେଉଁ କାରଣରୁ ଆତ୍ମା କାହାରି ଦ୍ୱାରା ମରାଯାଇପାରେ ନାହିଁ? ଏହାର ଉତ୍ତର, ଭଗବାନ ଆତ୍ମାରେ ସବୁ ପ୍ରକାର ବିକାର ଅଭାବ ଥିବା କଥା କହି ତାହାର ସ୍ୱରୂପ ପ୍ରତିପାଦନ କରୁଛନ୍ତି। ଏହି ଆତ୍ମା କୌଣସି କାଳରେ ବି ଜନ୍ମ ହୁଏ ନାହିଁ କି ମରେ ନାହିଁ ତଥା ଏହାର ଉତ୍ପତ୍ତି ହେବା ପରେ ଯେ ହୁଏ ସେପରି ନୁହେଁ, କାରଣ ଏହା ହେଉଛି ଅଜନ୍ମା, ନିତ୍ୟ, ସନାତନ ଏବଂ ପୁରାତନ। ଶରୀରକୁ ବଦ୍ଧ କରିଦେଲେ ମଧ୍ୟ ଏହା ନିହତ ହୁଏ ନାହିଁ। ପ୍ରଶ୍ନ, ନ ଜାୟତେ ମ୍ରିୟତେ ଏହି ଦୁଇ କ୍ରିୟାପଦର ଭାବ କ'ଣ? ଉତ୍ତର, ଏଠାରେ ଭଗବାନ ଆତ୍ମାର ଉତ୍ପତ୍ତି, ବିନାଶ ରୂପକ ଆଦି ଅନ୍ତ ଉଭୟ ପ୍ରକାର ବିକାରର ଅଭାବ ଦର୍ଶାଇ ଉତ୍ପତ୍ତି ଆଦି ଛଅ ବିକାରର ଅଭାବ ସିଦ୍ଧ କରିଛନ୍ତି ଏବଂ ଏହାଛଡ଼ା ପ୍ରତ୍ୟେକ ବିକାରର ଅଭାବ ଦେଖାଇବାକୁ ଅଲଗା ଅଲଗା ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି। ପ୍ରଶ୍ନ, ଉତ୍ପତ୍ତି ଆଦି ଷଡ଼ ବିକାର କ'ଣ? ଏହି ଶ୍ଲୋକରେ କେଉଁ କେଉଁ ଶବ୍ଦ ଦ୍ୱାରା ଆତ୍ମାର ତାହାର ଅଭାବ ସିଦ୍ଧି କରିଛନ୍ତି? ଉତ୍ତର, ପ୍ରଥମଟି ହେଲା ଉତ୍ପତ୍ତି, ଦ୍ୱିତୀୟଟି ହେଲା ଅସ୍ତିତ୍ୱ, ଜନ୍ମ ହୋଇ ସତ୍ତାଯୁକ୍ତ ହେବା। ତୃତୀୟଟି ହେଲା ବୁଦ୍ଧି ବଢ଼ିବା। ଚତୁର୍ଥଟି ହେଲା ବିପରିଣାମ ରୂପାନ୍ତର ପ୍ରାପ୍ତ ହେବା। ପଞ୍ଚମଟି ହେଲା ଅପକ୍ଷୟ କ୍ଷୟ ହେବା। ଷଷ୍ଠଟି ହେଲା ବିନାଶ ମରିଯିବା। ବିକାର ଏହିପରି 6 ପ୍ରକାର। ଏଥିମଧ୍ୟରୁ ଆତ୍ମାକୁ ଅଜହ କହି ସେଥିରୁ ଉତ୍ପତ୍ତି ରୂପୀ ବିକାରର ଅଭାବ ଦେଖାଇଛନ୍ତି। ଅୟଂ ଭୂତ୍ୱା ଭୟ ନ ଭବିତାଃ, ଅର୍ଥାତ୍ ଏହା ଜନ୍ମ ହେବା ପରେ ସତ୍ତାଯୁକ୍ତ ହୁଏ ନାହିଁ, ବରଂ ସ୍ୱଭାବତଃ ସତ୍ ଅଟେ। ଏହା କହି ଅସ୍ତିତ୍ୱ ରୂପୀ ବିକାରର ପୁରାଣ ଚିରସ୍ଥାୟୀ ଏବଂ ସଦା ଏକରସ ରହୁଥିବା କହି ବୁଦ୍ଧିରୂପୀ ବିକାରର ଶାଶ୍ୱତ ସଦା ଏକ ରୂପରେ ସ୍ଥିତ କହି ବିପରିଣାମର ନିତ୍ୟ ଅଖଣ୍ଡ ସତ୍ତାଯୁକ୍ତ କହି କ୍ଷୟର ଏବଂ ଶରୀରରେ ହନ୍ୟମାନେ ନ ହନ୍ୟତେ, ଶରୀର ନାଶରେ ଏହାର ନାଶ ହୁଏ ନାହିଁ କହି ବିନାଶର ଅଭାବ ଦର୍ଶାଇଛନ୍ତି। 21ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, 19 ଶ୍ଳୋକରେ ଭଗବାନ କହିଛନ୍ତି ଯେ ଆତ୍ମା କାହାକୁ ମାରେ ନାହିଁ କି କାହାରି ଦ୍ୱାରା ମରାଯାଏ ନାହିଁ। ସେହି ଅନୁସାରେ 20 ଶ୍ଳୋକରେ ତାହାକୁ ବିକାର ରହିତ କହି ତାହା କାହିଁକି ମରାଯାଇପାରେ ନାହିଁ ତାହା ପ୍ରତିପାଦନ କରିଛନ୍ତି। ସେ କାହିଁକି କାହାକୁ ମାରେ ନାହିଁ ତାହା ପରବର୍ତ୍ତୀ ଶ୍ଳୋକରେ କହୁଛନ୍ତି। ହେ ପୃଥାପୁତ୍ର ଅର୍ଜୁନ, ଯେଉଁ ପୁରୁଷ ଏହି ଆତ୍ମାକୁ ନାଶ ରହିତ ନିତ୍ୟ ଅଜନ୍ମା ଓ ଅବ୍ୟୟ ବୋଲି ଜାଣନ୍ତି, ସେହି ପୁରୁଷ କିପରି ବଦ୍ଧ କରିବେ ବା ବଦ୍ଧ କରାଇବେ? ପ୍ରଶ୍ନ, ଏହି ଶ୍ଳୋକରେ ଭଗବାନଙ୍କର କେଉଁ ଅଭିପ୍ରାୟ ପ୍ରକାଶ ପାଇଛି? ଉତ୍ତର, ଏଥିରେ ଭଗବାନ ଦେଖାଇଛନ୍ତି ଯେ ଯେଉଁ ପୁରୁଷ ଆତ୍ମସ୍ୱରୂପକୁ ଯଥାର୍ଥ ଭାବରେ ଜାଣିଛନ୍ତି, ଯେଉଁ ପୁରୁଷ ଆତ୍ମା ଅଜନ୍ମା, ଅବିନାଶୀ, ଅବ୍ୟୟ ଏବଂ ନିତ୍ୟ ବୋଲି ଭଲ ଭାବରେ ଅନୁଭବ କରିଛନ୍ତି, ସେ ପୁଣି କାହାକୁ ବଦ୍ଧ କରିବେ କିପରି ବା କାହା ଦ୍ୱାରା କାହାକୁ ବଦ୍ଧ କରାଇବେ କିପରି? ଅର୍ଥାତ୍ ମନ, ବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କ ସହିତ ସ୍ଥୂଳ ଶରୀର ଦ୍ୱାରା ଅନ୍ୟ ଶରୀରକୁ ନାଶ କରାଗଲେ ସେ କିପରି ସ୍ୱୀକାର କରିବ ଯେ ସେ କାହାରିକୁ ବଦ୍ଧ କରୁଛନ୍ତି ବା ଅନ୍ୟ ଦ୍ୱାରା କାହାରିକୁ ବଦ୍ଧ କରାଉଛନ୍ତି? କାରଣ ତାଙ୍କ ଦୃଷ୍ଟିରେ ସବୁଠାରେ ଗୋଟିଏ ମାତ୍ର ଆତ୍ମତତ୍ତ୍ୱ ବିଦ୍ୟମାନ, ଯାହାକି ମରେ ନାହିଁ, ମରାଯାଇପାରେ ନାହିଁ ଏବଂ କାହାକୁ ମାରେ ନାହିଁ, ମରାଏ ନାହିଁ। ଅତଏବ ଏହି ମରିବା, ମରାଇବା ଓ ମାରିବା ଆଦି ସବୁକିଛି ଅଜ୍ଞାନୀ ହେତୁ ହିଁ ଆତ୍ମାର ଅଧ୍ୟାରୋପିତ ହୋଇଛି। ବାସ୍ତବରେ ଏସବୁ କିଛି ନାହିଁ। ଏଣୁ କାହାରି ପାଇଁ ବି କୌଣସି ପ୍ରକାର ଶୋକ କରିବା ଅନୁଚିତ। 22ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ଏଠାରେ ଶଙ୍କା ହୁଏ ଆତ୍ମନିତ୍ୟ ଏବଂ ଅବିନାଶୀ, ତାହାର କେବେ ନାଶ ହୁଏ ନାହିଁ, ଏଣୁ ତାହା ପାଇଁ ଶୋକ କରିବା ଅନୁଚିତ ଏବଂ ଶରୀର ନାଶବାନ, ତାହାର ନାଶ ଅବଶ୍ୟମ୍ଭାବୀ, ତେଣୁ ଶରୀର ପାଇଁ ମଧ୍ୟ ଶୋକ କରିବା ଅନୁଚିତ। ଏସବୁ ଠିକ୍, କିନ୍ତୁ ଆତ୍ମାର ଏକ ଶରୀର ସହିତ ସମ୍ବନ୍ଧ ତୁଟି ଅନ୍ୟ ଶରୀର ସହିତ ସମ୍ବନ୍ଧ ହେବାରେ ଜୀବାତ୍ମାକୁ ଯେଉଁ ଅତ୍ୟନ୍ତ କଷ୍ଟ ହୁଏ, ସେଥିପାଇଁ ଶୋକ କରିବା କିପରି ଅନୁଚିତ? ଏହି ଶଙ୍କା ଉପରେ କହୁଛନ୍ତି। ମନୁଷ୍ୟ ଯେପରି ପୁରୁଣା ବସ୍ତ୍ରମାନ ତ୍ୟାଗ କରି ଅନ୍ୟ ନୂତନ ବସ୍ତ୍ର ଗ୍ରହଣ କରେ, ଜୀବାତ୍ମା ସେହିପରି ପୁରାତନ ଶରୀରମାନ ତ୍ୟାଗ କରି ଅନ୍ୟ ନୂତନ ଶରୀରମାନ ପ୍ରାପ୍ତ ହୋଇଥାଏ। ପ୍ରଶ୍ନ, ପୁରାତନ ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କଲେ ମନୁଷ୍ୟ ସୁଖୀ ହୁଏ, କିନ୍ତୁ ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଗ୍ରହଣ କଲେ ତ ମନୁଷ୍ୟକୁ କଷ୍ଟ ହୁଏ। ଅତଏବ ଏହି ଉଦାହରଣର ସାର୍ଥକତା ଏଠାରେ ହୋଇପାରିବ କିପରି? ଉତ୍ତର, ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କଲେ ଅଜ୍ଞାନୀ ଲୋକଙ୍କୁ ହିଁ ଦୁଃଖ ହୁଏ, ବିବେକୀ ଲୋକଙ୍କୁ ହୁଏ ନାହିଁ। ମାତା ବାଳକର ପୁରୁଣା ମଇଳା ଜାମାପଟା ବାହାର କରିଦେଇ ନୂଆ ପିନ୍ଧାଇ ଦେବା ବେଳେ ବାଳକ କାନ୍ଦେ, କିନ୍ତୁ ମାତା ସେହି କାନ୍ଦକୁ ଖାତିର ନ କରି ପିଲାର ମଙ୍ଗଳ ପାଇଁ ପୋଷାକ ବଦଳାଇ ଦିଅନ୍ତି। ସେହିପରି ଭଗବାନ ବି ଜୀବର ମଙ୍ଗଳ ପାଇଁ ତାହାର କନ୍ଦାକଟାକୁ ଖାତିର ନ କରି ତାହାର ଦେହ ବଦଳାଇ ଦିଅନ୍ତି। ତେଣୁ ଏହି ଉଦାହରଣ ସମ୍ପୂର୍ଣ୍ଣ ଠିକ୍। ପ୍ରଶ୍ନ, ଭଗବାନ ଏଠାରେ ଶରୀର ସହିତ ଜୀର୍ଣ୍ଣାନି ପଦ ପ୍ରୟୋଗ କରିଛନ୍ତି, କିନ୍ତୁ ଏପରି କୌଣସି ନିୟମ ନାହିଁ ଯେ ବୃଦ୍ଧ ହୋଇଗଲା ପରେ ହିଁ ମୃତ୍ୟୁ ହେବ। କମ୍ ବୟସରେ ଲୋକ, ଏପରିକି ବାଳକ ମଧ୍ୟ ମରିଯାଉଛି। ତେଣୁ ଏହି ଉଦାହରଣ ତ ଯୁକ୍ତିଯୁକ୍ତ ମନେ ହେଉନାହିଁ। ଉତ୍ତର, ଏଠାରେ ଜୀର୍ଣ୍ଣାନି ପଦ ସହିତ 80 ବା 100 ବର୍ଷ ଆୟୁ ସମ୍ପର୍କ ନାହିଁ। ପ୍ରାରବ୍ଧବଶତଃ କି ଯୁବକ କି ବାଳକ, ଯେକୌଣସି ଅବସ୍ଥାରେ ବି ପ୍ରାଣୀ ମରେ, ତାହା ହିଁ ତାର ଆୟୁ ବୋଲି ବୁଝିବାକୁ ହେବ ଏବଂ ଆୟୁର ସମାପ୍ତିର ନାମ ହିଁ ଜୀର୍ଣ୍ଣାବସ୍ଥା। ଏଣୁ ଉଦାହରଣଟି ସର୍ବଥା ଯୁକ୍ତିଯୁକ୍ତ। ପ୍ରଶ୍ନ, ଏଠାରେ ବାଂସାସି ଏବଂ ଶରୀରାଣୀ ପଦ ଦୁଇଟି ବହୁ ବଚନାନ୍ତ। ବସ୍ତ୍ର ବଦଳାଉଥିବା ମନୁଷ୍ୟ ଏକ ସଙ୍ଗରେ ତିନି ଚାରୋଟି ପୁରୁଣା ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରିପାରେ, କିନ୍ତୁ ଦେହୀ ଅର୍ଥାତ୍ ଜୀବାତ୍ମା ତ ଗୋଟିଏ ମାତ୍ର ପୁରାତନ ଶରୀର ତ୍ୟାଗ କରି ଅନ୍ୟ ଗୋଟିଏ ମାତ୍ର ନୂତନ ଶରୀର ଧାରଣ କରେ। ଏକା ସଙ୍ଗେ ବହୁତ ଶରୀର ତ୍ୟାଗ ବା ଗ୍ରହଣ ଯୁକ୍ତି ଦ୍ୱାରା ସିଦ୍ଧ ନୁହେଁ। ଅତଏବ ଏଠାରେ ଶରୀର ପାଇଁ ବହୁ ବଚନ ପ୍ରୟୋଗ ଅନୁଚିତ ବୋଲି ପ୍ରତୀତ ହେଉନାହିଁ। ଉତ୍ତର, ପ୍ରଥମ ଉତ୍ତରଟି ହେଲା, ଜୀବାତ୍ମା ଏପର୍ଯ୍ୟନ୍ତ କେତେ ଯେ ଶରୀର ତ୍ୟାଗ କଲାଣି ତାହା ଜଣା ନାହିଁ ଏବଂ କେତେ ଯେ ନୂତନ ଶରୀର ଗ୍ରହଣ କଲାଣି ତାହା ଭବିଷ୍ୟତରେ ମଧ୍ୟ ଯେପର୍ଯ୍ୟନ୍ତ ତାର ତତ୍ତ୍ୱଜ୍ଞାନ ନ ହୋଇଛି ସେ ପର୍ଯ୍ୟନ୍ତ ତାକୁ କେତେ ଯେ ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କରିବାକୁ ପଡ଼ିବ ତାହା ବି ଜଣା ନାହିଁ। ଏଣୁ ବହୁ ବଚନ ପ୍ରୟୋଗ କରାଯିବା ଉଚିତ ହୋଇଛି। ଦ୍ୱିତୀୟ ଉତ୍ତରଟି ହେଲା, ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଭେଦ ଶରୀର ତିନି ପ୍ରକାର। ଯେତେବେଳେ ଜୀବାତ୍ମା ଏହି ଶରୀରକୁ ଛାଡ଼ି ଅନ୍ୟ ଶରୀରକୁ ଯାଏ, ସେତେବେଳେ ଏହି ତିନୋଟି ଯାକ ଶରୀର ବଦଳିଯାଏ। ମନୁଷ୍ୟ ଯେପରି କର୍ମ କରେ, ସେହି ଅନୁସାରେ ହିଁ ତାର ସ୍ୱଭାବ ବଦଳି ଚାଲେ। ସତ୍ୱ, ରଜ, ତମ ଏହି ତ୍ରିଗୁଣମୟୀ ବ୍ୟଷ୍ଟି ପ୍ରକୃତି ହିଁ ଏଠାରେ କାରଣ ଶରୀର। ଏହାକୁ ସ୍ୱଭାବ କହନ୍ତି। ପ୍ରାୟ ସ୍ୱଭାବ ଅନୁସାରେ ହିଁ ଜୀବର ଶେଷ ସମୟରେ ସଂକଳ୍ପ ହୁଏ ଏବଂ ସଂକଳ୍ପ ଅନୁସାରେ ହିଁ ସୂକ୍ଷ୍ମ ଶରୀର ହୋଇଥାଏ। କାରଣ ଶରୀର ଏବଂ ସୂକ୍ଷ୍ମ ଶରୀର ସହିତ ହିଁ ଜୀବାତ୍ମା ଏହି ଶରୀରରୁ ବାହାରି ସୂକ୍ଷ୍ମ ଶରୀର ଅନୁରୂପ ସ୍ଥୂଳ ଶରୀର ପ୍ରାପ୍ତ ହୁଏ। ତେଣୁ ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଭେଦରେ ତିନୋଟି ଯାକ ଶରୀର ପରିବର୍ତ୍ତନ ହେଉଥିବାରୁ ବହୁ ବଚନ ପ୍ରୟୋଗ ଯୁକ୍ତିଯୁକ୍ତ। ପ୍ରଶ୍ନ, ଆତ୍ମା ତ ଅଚଳ, ତାର ଗମନାଗମନ ହୁଏ ନାହିଁ, ପୁଣି ଦେହୀ ଅନ୍ୟ ଶରୀରକୁ ଯିବା କଥା କିପରି କୁହାଯାଇଛି? ପ୍ରକୃତରେ ଆତ୍ମା ଅଚଳ ଏବଂ ଅକ୍ରିୟ ହୋଇଥିବାରୁ ତାହାର କୌଣସି ବି ଅବସ୍ଥାରେ ଗମନାଗମନ ହୁଏ ନାହିଁ। କିନ୍ତୁ ଗୋଟିଏ ଘଟରୁ ଅନ୍ୟ ଘଟକୁ ନେଇଯିବା ସମୟରେ ଘଟ ସମ୍ବନ୍ଧ ହେତୁ ଘଟକାଶର ଗମନାଗମନ ହୋଇପରି ପ୍ରତୀତ ହୁଏ, ହେଲା ପରି ପ୍ରତୀତ ହୁଏ। ଠିକ୍ ସେହିପରି ସୂକ୍ଷ୍ମ ଶରୀର ଗମନାଗମନ ହେବା ବେଳେ ତାହା ସହିତ ସମ୍ବନ୍ଧ ଥିବାରୁ ଆତ୍ମାର ମଧ୍ୟ ଗମନାଗମନ ହେଲା ପରି ପ୍ରତୀତ ହୁଏ। ଅତଏବ ଲୋକମାନଙ୍କୁ ବୁଝାଇବା ପାଇଁ ଆତ୍ମାର ଗମନାଗମନର ଔପଚାରିକ କଳ୍ପନା କରାଯାଇଥାଏ। ଏଠାରେ ଦେହୀ ଶବ୍ଦ ହେଉଛି ଦେହାଭିମାନୀ ଚେତନର ବାଚକ। ଅତଏବ ଦେହ ସମ୍ବନ୍ଧରେ ସେଥିରେ ବି ଗମନାଗମନ ହେବା ପରି ପ୍ରତୀତ ହୁଏ। ତେଣୁ ଦେହୀ ଅନ୍ୟ ଶରୀରକୁ ଯିବା କଥା କୁହାଯାଇଛି। ପ୍ରଶ୍ନ, ବସ୍ତ୍ର ପାଇଁ ଗୃହାତି ତଥା ଶରୀର ପାଇଁ ସଂଜାତି କୁହାଯାଇଛି। ଗୋଟିଏ କ୍ରିୟାରେ ତ କାମ ଚଳିଯାଇଥାନ୍ତା, ଏଠାରେ ଦୁଇ ପ୍ରକାର କ୍ରିୟା ପ୍ରୟୋଗ କରାଯାଇଛି କାହିଁକି? ଉତ୍ତର, ଗୃହାତିର ମୁଖ୍ୟ ଅର୍ଥ ଗ୍ରହଣ କରିବା ଏବଂ ସଂଜାତିର ମୁଖ୍ୟ ଅର୍ଥ ଗମନ କରିବା। ବସ୍ତ୍ର ଗ୍ରହଣ କରାଯାଏ, ତେଣୁ ଏଠାରେ ଗୃହାତି କ୍ରିୟା ଦିଆଯାଇଛି ଏବଂ ଏକ ଶରୀର ଛାଡ଼ି ଅନ୍ୟ ଶରୀରକୁ ଯିବାର ପ୍ରତୀତ ହୁଏ, ତେଣୁ ସଂଜାତି କୁହାଯାଇଛି। ପ୍ରଶ୍ନ, ନରହ ଏବଂ ଦେହୀ ଏପରି ଦୁଇଟି ପଦ କାହିଁକି ପ୍ରୟୋଗ କରାଯାଇଛି? ଗୋଟିକରେ ତ କାମ ଚଳିଯାଇଥାନ୍ତା। ଉତ୍ତର, ନରହ ପଦ ମନୁଷ୍ୟ ମାତ୍ରର ବାଚକ ଏବଂ ଦେହୀ ପଦ ସକଳ ଜୀବ ସମୁଦାୟର ବାଚକ। ଏଣୁ ଉଭୟ ପଦ ସାର୍ଥକ, କାରଣ ବସ୍ତ୍ରର ଗ୍ରହଣ ବା ତ୍ୟାଗ ମନୁଷ୍ୟ ହିଁ କରେ, ଅନ୍ୟ ଜୀବ କରନ୍ତି ନାହିଁ। କିନ୍ତୁ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଗମନାଗମନ ସମସ୍ତ ଦେହାଭିମାନୀ ଜୀବଙ୍କର ହୁଏ, ତେଣୁ ବସ୍ତ୍ର ସହିତ ନରହ ଏବଂ ଶରୀର ସହିତ ଦେହୀ ପ୍ରୟୋଗ କରାଯାଇଛି।